ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଆପଣମାନେ ଜାଣିଥିବେ ମୁଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ସ୍କିନ୍ କେୟାର ଜିନିଷ ଆପଣମାନଙ୍କୁ ସେୟାର କରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ସହଜ ଆଉ ଇଫେକ୍ଟିଭ୍ ଫେସ୍ ସିରମ୍ ପ୍ରସ୍ତୁତ କରିକି ଦେଖେଇବି। ଫ୍ରେଣ୍ଡସ୍, ଫେସ୍ ସିରମ୍ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ, କାହିଁକିନା ଫ୍ରେଣ୍ଡସ୍, ସିରମ୍ ଆମେ ସେତିକି ବେଳେ ୟୁଜ୍ କରୁ ଯେତେବେଳେ ଆମ ସ୍କିନ୍ର ଗୋଟେ କିଛି ପର୍ଟିକୁଲାର ପ୍ରୋବ୍ଲେମ୍ ଥାଏ। ସେଇ ପ୍ରୋବ୍ଲେମ୍କୁ କମ୍ କରିବା ପାଇଁ ହିଁ ଆମେ ଆମ ଫେସ୍ରେ ସିରମ୍ ୟୁଜ୍ କରୁ। ଆଉ ସିରମ୍ ଗୁଡ଼ିକ ପ୍ରାୟତଃ ବହୁତ ଏକ୍ସପେନ୍ସିଭ୍ ହେଇଥାଏ। ଆପଣ ଅନଲାଇନ୍ରେ ଦେଖୁଥିବେ, ମାର୍କେଟରେ ଦେଖୁଥିବେ, ବହୁତ ଏକ୍ସପେନ୍ସିଭ୍ ହେଇଥାଏ। ତ ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ ଇଫେକ୍ଟିଭ୍ ଫେସ୍ ସିରମ୍ ଗୋଟେ ଆଜି ଆପଣମାନଙ୍କୁ ମୁଁ ପ୍ରସ୍ତୁତ କରିକି ସେୟାର କରିବି। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଜାଣି ରଖିବା ଦରକାର, ଫେସ୍ ସିରମ୍ ଆମେ ଫେସ୍ରେ କାହିଁକି ଆପ୍ଲାଏ କରିବା, ଆମ ସ୍କିନ୍ରେ ପର୍ଟିକୁଲାର କ'ଣ ପ୍ରୋବ୍ଲେମ୍ ଅଛି। ଯେହେତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶୀତ ଦିନ ଚାଲିଛି, ଶୀତ ଦିନରେ ଖାସ୍ କରି ଆମ ସ୍କିନ୍ ବହୁତ ଅଧିକା ମାତ୍ରାରେ ଡିହାଇଡ୍ରେଟେଡ୍ ରହୁଥିବ, ସ୍କିନ୍ରେ ଡଲନେସ୍ର ପ୍ରୋବ୍ଲେମ୍ ବି ଦେଖାଉଥିବ, ସ୍କିନ୍ ବହୁତ ଅଧିକା ମାତ୍ରାରେ ଡ୍ରାଏ ବି ମଧ୍ୟ ରହୁଥିବ। ଆଉ ତା ସହିତ ସ୍କିନ୍ରେ ଯଦି ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ୍ ଅଛି, ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ବ୍ରେକ୍ଆଉଟ୍ସର ପ୍ରୋବ୍ଲେମ୍ ଅଛି, ଏତେ ସବୁ ପ୍ରୋବ୍ଲେମ୍କୁ କମ୍ କରିବା ପାଇଁ ହିଁ ଆମେ ଆଜିର ଏଇ ସିରମ୍ଟି ୟୁଜ୍ କରିବା। କାହିଁକିନା ଫ୍ରେଣ୍ଡସ୍, ଏହି ସିରମ୍ ଦ୍ୱାରା ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍କୁ ଆପଣ ବହୁତ ଭଲରେ ଆଉ ବହୁତ ଜଲ୍ଦି ବି ମଧ୍ୟ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଏ ସିରମ୍ଟିର ପ୍ରସ୍ତୁତି କରିବା ଆଉ ଏ ସିରମ୍ଟି ଆପଣ କେଉଁଭଳି ଭାବରେ ୟୁଜ୍ କରିବେ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରିବି। ତ ତା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆସିଛନ୍ତି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିଭଳି ଭାବରେ ସହଜ କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି, ସେୟାର କରୁଥିବି ମଧ୍ୟ। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଆଜି ଆପଣମାନଙ୍କୁ ମୁଁ ଯେଉଁ ସିରମ୍ଟି ପ୍ରସ୍ତୁତ କରିକି ଦେଖେଇବି, ଏହି ସିରମ୍ଟିକୁ ଆପଣ ଡେ ଟାଇମ୍ରେ ୟୁଜ୍ କରିପାରିବେ, କିନ୍ତୁ ଆପଣ ଯଦି ବହୁତ ଭଲ ରେଜଲ୍ଟ ଚାହୁଁଛନ୍ତି, ତେବେ ଆପଣ ଏହି ସିରମ୍ଟିକୁ ଆପଣଙ୍କ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ହିଁ ଆଡ଼୍ କରନ୍ତୁ ବା ରାତିରେ ଶୋଇବା ପୂର୍ବରୁ ଏହି ସିରମ୍ଟିକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିକି ଶୋଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖେଇବ। ତ ଫ୍ରେଣ୍ଡସ୍, ଏହି ସିରମ୍ଟିର ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ନେଇଯାଉଛି ଏଠାରେ almond oil. Friends, almond oil ବହୁତ ଜଣଙ୍କର କୋଶ୍ଚିନ୍ ଥିଲା ଯେ ଆପଣ କେଉଁ ଟାଇପ୍ର ଆଲମଣ୍ଡ ଅଏଲ୍ ୟୁଜ୍ କରୁଛନ୍ତି। ମୁଁ ଏଠାରେ ପିଓର ଆଲମଣ୍ଡ ଅଏଲ୍, ଯେଉଁଟାକି ହେଉଛି ହମଦର୍ଦ ବ୍ରାଣ୍ଡର ରୋଗାନ ଆଲମଣ୍ଡ ଅଏଲ୍, ମୁଁ ଏହି ଆଲମଣ୍ଡ ଅଏଲ୍ଟି ପ୍ରାୟତଃ ସ୍କିନ୍ରେ ୟୁଜ୍ କରୁଛି। ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ଏଇ ଟାଇପ୍ର ଆଲମଣ୍ଡ ଅଏଲ୍ ଆପଣଙ୍କ ପାଖରେ ରଖନ୍ତୁ। ବେଶୀ ବଡ଼ ପ୍ୟାକେଟ୍ ରଖିବା କିଛି ଦରକାର ନାହିଁ। ଆପଣ 50 ml ବାଲା ଏଇଭଳି ଛୋଟ ଡବା ବି ମଧ୍ୟ ଆପଣ ରଖିପାରିବେ, ଛୋଟ ବଟଲ୍ ଆପଣ ରଖିପାରିବେ। ଏହି ଆଲମଣ୍ଡ ଅଏଲ୍ର ଆପଣ ନେଇଯିବେ ଗୋଟେ ଚାମଚ। ସେଥିରେ ଆପଣ ଆଡ଼୍ କରିବେ ଗୋଟେ ଫୁଲ୍ ଚାମଚ ଆଲୋଭେରା ଜେଲ୍। ମାର୍କେଟ ବାଲା ଆଲୋଭେରା ଜେଲ୍ ଆଡ଼୍ କରିବେ, ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ ଆଡ଼୍ କରିବେନି। ତାପରେ ଫ୍ରେଣ୍ଡସ୍, ଏଥିରେ ଆଡ଼୍ କରିବେ ଗୋଟେ ଫୁଲ୍ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ଶୀତଦିନେ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ। ତ ଏଠାରେ ନେଇଯିବେ ଗୋଟେ ଚାମଚ ଗ୍ଲିସେରିନ୍। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖାଉଛି ଭିଟାମିନ୍ ଇର ଟାବଲେଟ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ରେ ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ୍ ଅଛି, ତେବେ ଫ୍ରେଣ୍ଡସ୍, ଆପଣ 2ରୁ 3ଟି ଭିଟାମିନ୍ ଇର କ୍ୟାପସୁଲ୍ ନେବେ। ଯେହେତୁ ମୋ ସ୍କିନ୍ରେ ସ୍ପଟ୍ର ପ୍ରୋବ୍ଲେମ୍ ନାହିଁ, ମୁଁ ସେଥିପାଇଁ ଏଠାରେ ଗୋଟାଏ ଭିଟାମିନ୍ ଇର କ୍ୟାପସୁଲ୍ ନେଉଛି। ଆପଣ ନିଶ୍ଚିତ ରୂପେ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ଅନୁସାରେ ହିଁ ଭିଟାମିନ୍ ଇର କ୍ୟାପସୁଲ୍ ନେବେ। ଯେମିତିକି କହିଲି, ସେଇ ଅନୁସାରେ ହିଁ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ନେବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଏହାକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ଜେଲ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ, ପୁରା ଜେଲ୍ ଟାଇପ୍ର ଗୋଟେ କ୍ରିମ୍ କନସିଷ୍ଟେନ୍ସିର ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏହି ଜିନିଷଟିକୁ ଏହିଭଳି ଭାବରେ ହିଁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏହାକୁ ପ୍ରଥମେ ଗୋଟେ ଡବାକୁ ବାହାର କରିକି ରଖିଦେଉଛି। ଏହି ଡବାରେ ଆଗରୁ ବି ମୁଁ ଗୋଟେ ମୋର ଫେସ୍ ସିରମ୍ ପ୍ରସ୍ତୁତ କରିକି ୟୁଜ୍ କରୁଥିଲି। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ନିଶ୍ଚିତ ରୂପେ ଥରେ ପଛକେ ଦେଖନ୍ତୁ। ମୁଁ ଆଗରୁ ବି ଆପଣମାନଙ୍କୁ ଗୋଟେ ବହୁତ ଭଲ ଇଫେକ୍ଟିଭ୍ ଫେସ୍ କ୍ରିମ୍ ସେୟାର କରିଛି। ନିଶ୍ଚିତ ରୂପେ ଆପଣ ଦେଖିପାରିବେ, ଏଇ ଡବାରେ ମୁଁ ରଖିଥିଲି ଅଲରେଡ଼ି, ସେଇ କ୍ରିମ୍ଟି ବହୁତ ଭଲରେ ସରିଗଲାଣି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଜେଲ୍ ଟାଇପ୍ର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଏଇ ଜେଲ୍କୁ କିପରି ସିରମ୍ରେ କନଭର୍ଟ କରିବେ, ସେ ଜିନିଷଟା ଆପଣମାନଙ୍କୁ ସେୟାର କରୁଛି। ଫ୍ରେଣ୍ଡସ୍, ଏହି ସିରମ୍ରେ ମୁଁ ଅଧା ତ ନେଇଗଲି ଗୋଟେ ଡବାକୁ। ତାପରେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆଉ ବାକି ସିରମ୍ ଅଛି, ଏଥିରେ ଫ୍ରେଣ୍ଡସ୍, ଆପଣ ଆଡ଼୍ କରିବେ 1ରୁ 2 ଚାମଚ ରୋଜ୍ ୱାଟର୍। ରୋଜ୍ ୱାଟର୍ ସବୁବେଳେ ସମସ୍ତଙ୍କ ସ୍କିନ୍ରେ ଯାଏନି। ମୋ ସ୍କିନ୍ରେ ପର୍ଟିକୁଲାରଲି ରୋଜ୍ ୱାଟର୍ ଯାଏନି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋର ପ୍ଲମ୍ର ଗ୍ରୀନ୍ ଟିର ଟୋନର୍ ଆଡ଼୍ କରୁଛି ଗୋଟେ ଚାମଚ। ଆପଣ ଏଠାରେ ରୋଜ୍ ୱାଟର୍ ଆଡ଼୍ କରିବେ 2 ଚାମଚ। ଯଦି ଆପଣ ରୋଜ୍ ୱାଟର୍ ୟୁଜ୍ କରୁନାହାନ୍ତି, ତେବେ ଆପଣଙ୍କ ପାଖରେ ଯେଉଁ ଟାଇପ୍ର ଟୋନର୍ ଅଛି, ସେହି ଟୋନର୍ରୁ ଆପଣ ଗୋଟେ ଚାମଚ ୟୁଜ୍ କରିବେ। ଯଦି ଟୋନର୍ ୟୁଜ୍ କରିବେନି, ତେବେ ଆପଣ 2 ଚାମଚ ରୋଜ୍ ୱାଟର୍ ଆଡ଼୍ କରିକି ଏହାକୁ ପ୍ରଥମେ ବହୁତ ଭଲରେ ମିକ୍ସ କରିଦେବେ। ଦେଖିପାରୁଥିବେ, ଏଇଟା ଗୋଟେ ସିରମ୍ କନସିଷ୍ଟେନ୍ସିର ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏହି ସିରମ୍ଟିକୁ ଆପଣ ଏହିଭଳି ଗୋଟେ କାଚ ବୋଟଲରେ ରଖିପାରିବେ, ନଚେତ୍ ଆପଣ ଯେକୌଣସି ଜାଗାରେ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଏହି ଜିନିଷଟି ଜମା ବି ହେଲେ ଖରାପ ହେବନି। ଆପଣ ବହୁତ ଦିନ ପର୍ଯ୍ୟନ୍ତ ନର୍ମାଲ ଟେମ୍ପରେଚରରେ ଆପଣ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ମୁଁ ଏଠାରେ ଦୁଇଟି ଜିନିଷ ଆପଣମାନଙ୍କୁ ସେୟାର କଲି, ଯେମିତିକି ଏଇଟା ହେଉଛି ଜେଲ୍ କନସିଷ୍ଟେନ୍ସିର ଆଉ ଏଇଟା ହେଉଛି ସିରମ୍ କନସିଷ୍ଟେନ୍ସିର। ଯଦି ଆପଣ ଚାହିଁବେ, ତେବେ ଜେଲ୍ କନସିଷ୍ଟେନ୍ସିର ବି ପ୍ରସ୍ତୁତ କରିକି ୟୁଜ୍ କରିପାରିବେ, ନଚେତ୍ ଆପଣ ସିରମ୍ ଟାଇପ୍ର ବି ମଧ୍ୟ ପ୍ରସ୍ତୁତ କରିକି ୟୁଜ୍ କରିପାରିବେ। ଡିଫରେନ୍ସ କ'ଣ? ଜେଲ୍ରେ ଯାହା, ସିରମ୍ରେ ସେଇଆ, ବା ସିରମ୍ରେ ଆପଣ ଏକ୍ସଟ୍ରା ଆଡ଼୍ କରିଛନ୍ତି ରୋଜ୍ ୱାଟର୍ ନଚେତ୍ ଗୋଟେ ଚାମଚ ଟୋନର୍। ଯେହେତୁ ମୋ ସ୍କିନ୍ରେ ରୋଜ୍ ୱାଟର୍ ଜମା ବି ଯାଏନି, ରୋଜ୍ ୱାଟର୍ ମୁଁ ଯଦି ଥରେ ୟୁଜ୍ କରିବି, ମାନେ ସାଙ୍ଗେ ସାଙ୍ଗେ ମୋ ଫେସ୍ରେ ପିମ୍ପଲ୍ସ ବାହାରିଯାଏ। ତ ମୋ ସ୍କିନ୍ରେ ରୋଜ୍ ୱାଟର୍ ଯାଏନି, ବହୁତ ଜଣଙ୍କ ସ୍କିନ୍ରେ ରୋଜ୍ ୱାଟର୍ ଯାଏନି, ଟୋନର୍ ଯାଏ। ତ ମୁଁ ଏଠାରେ ଗୋଟେ ଚାମଚ ଟୋନର୍ ୟୁଜ୍ କରିଛି। ଯଦି ଆପଣ ରୋଜ୍ ୱାଟର୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ 2 ଚାମଚ ରୋଜ୍ ୱାଟର୍ ବି ମଧ୍ୟ ୟୁଜ୍ କରିପାରିବେ। ସବୁ ଜିନିଷ ଆପଣମାନଙ୍କୁ କ୍ଲିଅର୍ କରିଦେଲି। ଫ୍ରେଣ୍ଡସ୍, ଏହି ସିରମ୍ଟି ବା ଏହି ଜେଲ୍ଟି ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍, ଆପଣ ସେହି ଜିନିଷଟି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ୟୁଜ୍ କିପରି କରିବେ? ଆପଣ ଚାହିଁଲେ ଆପଣଙ୍କ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ବି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଆପଣ ଯଦି ଭଲ ରେଜଲ୍ଟ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଏହାକୁ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ନିଶ୍ଚିତ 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 ଭାବେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ନର୍ମାଲି ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ ଫେସ୍ ୱାଶ୍ ମାଧ୍ୟମରେ। ତାପରେ ଏହି ଗୋଟାଏ ସିରମ୍ ହିଁ ଆପଣଙ୍କ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହି ସିରମ୍ଟି ଆପଣଙ୍କ ସ୍କିନ୍ରେ କେମିତି ରେଜଲ୍ଟ ଦେବ, ଆପଣ 2ରୁ 3 ଥର ୟୁଜ୍ କରିବା ପରେ ହିଁ ବହୁତ ଭଲସେ ଜାଣିଦେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ସନ୍ ଡ୍ୟାମେଜ୍ ଅଛି, ସନ୍ ଟ୍ୟାନ୍ ଅଛି, ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ବହୁତ ସାରା dark spot, dark patches, marks, scars ଏସବୁର ପ୍ରୋବ୍ଲେମ୍ ଅଛି, ଆଉ ତା ସହିତ ଆପଣଙ୍କ ଆଖି ଚାରିପଟେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ପଫିନେସ୍ର ପ୍ରୋବ୍ଲେମ୍ ଅଛି, ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଡ୍ରାଇନେସ୍ର ପ୍ରୋବ୍ଲେମ୍ ଅଛି, ଆକ୍ନି ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ବ୍ରେକ୍ଆଉଟ୍ସର ପ୍ରୋବ୍ଲେମ୍ ଅଛି, ସ୍କିନ୍ ବହୁତ ଅଧିକା ମାତ୍ରାରେ ଡିହାଇଡ୍ରେଟେଡ୍ ହେଇକି ରହୁଛି, ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଡଲନେସ୍ ଦେଖାହେଉଛି, ଏହି ସବୁ ପ୍ରୋବ୍ଲେମ୍ ଖାସ୍ କରି ଶୀତ ଦିନରେ ହିଁ ଆମ ସ୍କିନ୍ରେ ଦେଖାଦିଏ। ତ ନିଶ୍ଚିତ ରୂପେ ଆପଣ ପ୍ରଥମେ ଜାଣି ରଖିବା ଦରକାର, ଏତେ ସବୁ ଯଦି ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ତେବେ ନିଶ୍ଚିତ ରୂପେ ଏହି ସିରମ୍ଟିକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ସିରମ୍ ଦ୍ୱାରା ଆପଣ କ'ଣ ବେନିଫିଟ୍ସ ପାଇବେ? ଫ୍ରେଣ୍ଡସ୍, ଏହି ସିରମ୍ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ ରଖିବ, ଆପଣଙ୍କ ସ୍କିନ୍ରେ ଯେତେ ସବୁ ଡ୍ରାଏନେସ୍ ଥିବ, ସେସବୁକୁ ବହୁତ ଭଲରେ କମ୍ କରିବ, ଆପଣଙ୍କ ସ୍କିନ୍ରେ ଯେତେ ସବୁ ସ୍ପଟ୍, ପିଗମେଣ୍ଟେସନ୍ ଅଛି, ସେସବୁକୁ ବହୁତ ଭଲରେ ଆଉ ବହୁତ ଜଲ୍ଦି ବି ମଧ୍ୟ କମ୍ କରିବ। ଯେମିତିକି ଆପଣମାନଙ୍କୁ ମୁଁ ସିରମ୍ଟି ପ୍ରସ୍ତୁତ କଲାବେଳେ କହିଲି, ଯଦି ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ତେବେ ଆପଣ 2ରୁ 3ଟି ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିବେ। ଯଦି ସ୍ପଟ୍ର ପ୍ରୋବ୍ଲେମ୍ ନାହିଁ, ଯେମିତିକି ମୁଁ ୟୁଜ୍ କଲି, ଗୋଟାଏ ହିଁ ଭିଟାମିନ୍ ଇର କ୍ୟାପସୁଲ୍ ଆପଣ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏହି ସିରମ୍ ଦ୍ୱାରା ଆପଣଙ୍କ ସ୍କିନ୍ର ଯେଉଁ କମ୍ପ୍ଲେକ୍ସନ୍ ଅଛି, ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍କୁ ଇମ୍ପ୍ରୁଭ୍ କରିବାରେ ବହୁତ ଭଲରେ ହେଲ୍ପ କରିବ, ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ଡିପଲି ମଇଶ୍ଚରାଇଜ୍ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଶୀତ ଦିନରେ ଖାସ୍ କରି ପୋର୍ସର ପ୍ରୋବ୍ଲେମ୍ ଦେଖାଯାଏ। ଯେହେତୁ ଏଥିରେ ଆମେ ଟୋନର୍ ମିଶାଇଛେ ବା ରୋଜ୍ ୱାଟର୍ ମିଶାଇଛେ, ଦୁଇଟି ଯାକ ଜିନିଷ ଭିତରୁ ଯେଉଁଟା ହେଲେ ଗୋଟେ ମିଶାଇଛେ, ୟା ଦ୍ୱାରା ଆପଣଙ୍କର ପୋର୍ସର ପ୍ରୋବ୍ଲେମ୍, ବହୁତ ଜଣଙ୍କୁ ଶୀତଦିନେ ବହୁତ ଅଧିକ ମାତ୍ରାରେ ପୋର୍ସର ପ୍ରୋବ୍ଲେମ୍ ଦେଖାଦିଏ, ପୋର୍ସର ପ୍ରୋବ୍ଲେମକୁ କମ୍ କରିବ। ସ୍କିନ୍ର ପିଏଚ୍ ଲେବୁଲକୁ ବି ବହୁତ ଭଲରେ ବାଲାନ୍ସ କରିକି ରଖିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ରହିବ, ହାଇଡ୍ରେଟେଡ୍ ରହିବ, ଗ୍ଲୋଇଂ ମଧ୍ୟ ଦେଖାଯିବ, ସ୍କିନ୍ ବହୁତ ଭଲରେ ବ୍ରାଇଟନ୍ ବି ମଧ୍ୟ ଦେଖାଯିବ। ନିଶ୍ଚିତ ରୂପେ ଆପଣ ଏହି ସିରମ୍ଟିକୁ ୟୁଜ୍ କରିପାରିବେ, ନଚେତ ଏହି ଜେଲ୍ଟିକୁ ୟୁଜ୍ କରିପାରିବେ। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ଆପଣ ଏଇ ଦୁଇଟି ଯାକ ଭିତରୁ ଯେଉଁଟା ଆପଣ ଚାହିଁବେ, ସେଇ ଜିନିଷଟିକୁ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଆପଣ ଯଦି କମ୍ କରିବାକୁ ଚାହୁଁଛନ୍ତି, ଥରେ ହେଉ ପଛକେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ ବହୁତ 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 ବଢ଼ିଆ ରେଜଲ୍ଟ ଦେଖେଇବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଯଦି ସହଜ, ଇଫେକ୍ଟିଭ୍ ହୋମ୍ ରେମେଡ଼ିଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ପ୍ରଥମେ ମୋ ଉପରେ ଟ୍ରାଏ କରିବି। ମୋତେ ଯଦି ଭଲ ରେଜଲ୍ଟ ଦେଖାଏ, ତେବେ ଆପଣମାନଙ୍କୁ ନିଶ୍ଚିତ ରୂପେ ସେୟାର କରିବି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ରେଜଲ୍ଟ ଦେଲା ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁବେଳେ ଏଇଭଳି ଭାବରେ ସହଜ skin care, hair care, makeup, beauty related content ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୋଟେ ଦୁଇଟା ନୁହଁ, ବହୁତ ସାରା ଲାଇକ୍ କରନ୍ତୁ। ଆପଣ ଯେତେ ପାରିବେ ସେତେ ଲାଇକ୍ କରନ୍ତୁ ଆଉ ତା ସହିତ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।